ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ହିନ୍ଦୁ ଧର୍ମଶାସ୍ତ୍ରରେ ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଇଥାଏ ଏବଂ ଏହି ଦୁନିଆରେ ସ୍ତ୍ରୀମାନଙ୍କର ବହୁତ ବଡ଼ ଯୋଗଦାନ ଅଛି, କାହିଁକି ନା ସେ ନୂଆ ଜୀବନର ମୂଳ ଆଧାର ହୋଇଥାଏ। ମାତା ଲକ୍ଷ୍ମୀ ସେହି ଘରେ ବାସ କରନ୍ତି ଯେଉଁ ଘରେ ମହିଳାମାନଙ୍କର ସମ୍ମାନ ହୋଇଥାଏ। ଏମିତି ବି କୁହାଯାଏ କି ଜଣେ ସଫଳ ବ୍ୟକ୍ତିଙ୍କ ପଛରେ ମହିଳାଙ୍କ ହାତ ଅଛି, ଆଉ ଜଣେ ଅସଫଳ ବ୍ୟକ୍ତିଙ୍କ ପଛରେ ମଧ୍ୟ ମହିଳାଙ୍କ ହାତ ଥାଏ। ସେଥିପାଇଁ ମହିଳାମାନଙ୍କର ଏହି ଚାରୋଟି ଭୁଲ କାମ ପାଇଁ ସ୍ୱାମୀମାନଙ୍କ ଜୀବନ ବର୍ବାଦ ହୋଇଯାଇଥାଏ। ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ କୁହାଯାଇଥାଏ, ଯାହା ଫଳରେ ସ୍ତ୍ରୀର ଅଧା କର୍ମର ଫଳ ସ୍ୱାମୀକୁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଏମିତି ଚାରୋଟି କାମ ବିଷୟରେ କହିବୁ, ଯାହାକୁ ସ୍ତ୍ରୀମାନେ କରିଲେ ପତିମାନେ ବର୍ବାଦ ହୋଇଯାନ୍ତି। ସେଥିପାଇଁ ସ୍ତ୍ରୀମାନଙ୍କୁ କେବେ ବି ଭୁଲରେ ମଧ୍ୟ ଏହିସବୁ ଭୁଲ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ଏହି ଚାରୋଟି ଭୁଲ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ସ୍ତ୍ରୀକୁ କେବେ ବି ଭୁଲରେ ମଧ୍ୟ ନିଜ ପତିକୁ କଡ଼ା କଥା କହିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ପତି ପତ୍ନୀଙ୍କ ସମ୍ପର୍କରେ ବିବାଦ ଆସିଥାଏ। ବାଣୀରେ ମା ସରସ୍ୱତୀ ବାସ କରନ୍ତି, ତେଣୁ ସ୍ତ୍ରୀମାନେ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ଏମିତି କିଛି କଥା ଆପଣ ପତିଙ୍କୁ କୁହନ୍ତୁ ନାହିଁ, ଯାହା ଆପଣଙ୍କ ଦାମ୍ପତ୍ୟ ଜୀବନକୁ ବର୍ବାଦ କରିଦେବ। ଏହି କଥା ସ୍ୱାମୀମାନଙ୍କ ପାଇଁ ମଧ୍ୟ ଲାଗୁ ଅଟେ। ସ୍ତ୍ରୀମାନେ କୌଣସି ବି କଥା ସ୍ୱାମୀକୁ ଲୁଚେଇବା କଥା ନୁହେଁ। ଯଦି ଏହି କଥା ସ୍ୱାମୀଙ୍କୁ ଅନ୍ୟ ଜାଗାରୁ ଜଣାପଡ଼େ, ତେବେ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଆସିଥାଏ। ତେଣୁ ଦୁହେଁ ଦୁହିଁଙ୍କ ସହିତ ସମସ୍ତ କଥାକୁ ସେୟାର କରିବା ଉଚିତ, ଯାହା ଫଳରେ ସମ୍ପର୍କରେ ମଧୁରତା ଆସିଥାଏ। ସ୍ତ୍ରୀମାନଙ୍କୁ ସବୁବେଳେ ନିଜ ଘରକୁ ସଫାସୁତୁରା ରଖିବା ଉଚିତ। ଘରକୁ ସଫାସୁତୁରା ରଖିଲେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତେଣୁ ସବୁବେଳେ ଘରକୁ ସଫାସୁତୁରା ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଘର ପରିବାରରେ ସକାରାତ୍ମକ ଭାବନା ଜାଗ୍ରତ ହୋଇଥାଏ। ସ୍ତ୍ରୀମାନଙ୍କୁ କେବେ ବି ଭୁଲରେ ମଧ୍ୟ ଅନ୍ନର ଅପମାନ କରିବା ଉଚିତ ନୁହେଁ। ଯଦି ସ୍ତ୍ରୀମାନେ ଭୋଜନ ଖରାପ ଥିବାରୁ ଅନ୍ନର ଅପମାନ କରିବେ, ତେବେ ଏହାଦ୍ୱାରା ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥାଏ। ତେଣୁ ଭୁଲରେ ମଧ୍ୟ ସ୍ତ୍ରୀମାନଙ୍କୁ ଅନ୍ନର ଅପମାନ କରିବା ଉଚିତ ନୁହେଁ। ତ ବନ୍ଧୁଗଣ, ଏହା ଥିଲା ଚାରୋଟି ଭୁଲ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।